ନମସ୍କାର ସାଙ୍ଗମାନେ, ଆଜିର ରାଶିଫଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଦେଖିବା ଆଜି ଆପଣଙ୍କ ଭାଗ୍ୟରେଖା କ'ଣ କହୁଛି। ମେଷ ରାଶି, ହସନ୍ତୁ, ଯେହେତୁ ଏହା ଆପଣଙ୍କର ସମସ୍ତ ସମସ୍ୟା ପାଇଁ ସର୍ବୋତ୍ତମ ପ୍ରତିକାର ଅଟେ। ଆଜି ଯଦି ଆପଣ ଅନ୍ୟମାନଙ୍କ କଥାରେ ବିନିଯୋଗ କରନ୍ତି, ତେବେ ଆର୍ଥିକ କ୍ଷତି ସମ୍ଭବତଃ ହୋଇପାରେ। ପରିବାର ସହିତ ସାମାଜିକ କାର୍ଯ୍ୟକଳାପ ଅତ୍ୟନ୍ତ ଆନନ୍ଦଦାୟକ ହେବ। ଯଦି ଆପଣ କିଛି ପ୍ରେମ ବାଣ୍ଟିଛନ୍ତି, ଆପଣଙ୍କର ପ୍ରିୟତମା ଆଜି ଆପଣଙ୍କ ପାଇଁ ଜଣେ ଦୂତ ହୋଇଯିବେ। ଆପଣ ପ୍ରାଧାନ୍ୟ ମନୋଭାବ ଆପଣଙ୍କ ସହକର୍ମୀଠାରୁ ସମାଲୋଚନା ଆଣିବେ। ଆପଣଙ୍କର ଅଭାବ ଉପରେ ଆପଣ କାମ କରିବା ଆବଶ୍ୟକ ଏବଂ ଏଥିପାଇଁ ଆପଣ ନିଜ ପାଇଁ ସମୟ ଦେବା ଉଚିତ। ଯଦି ଆପଣ ଏବଂ ଆପଣଙ୍କ ଜୀବନସାଥୀ ଆଜିକାଲି ବହୁତ ଖୁସି ଅନୁଭବ କରୁନାହାନ୍ତି, ତେବେ ଆପଣ ଆଜି ତାଙ୍କ ସହ ମଜା କରିବାକୁ ଯାଉଛନ୍ତି। ଉପଚାର: ଆପଣଙ୍କ ମାଆଙ୍କଠାରୁ ଚାଉଳ ଏବଂ ରୂପା ଗ୍ରହଣ କରନ୍ତୁ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଏହାକୁ ନିଜ ଘରେ ରଖନ୍ତୁ। ବୃଷ ରାଶି, ରଖିବା ସମ୍ଭାବନା ଅଧିକ ଯେ ଆପଣ ଆଜି ଆର୍ଥିକ ଲାଭ ପାଇବେ, କିନ୍ତୁ ଆପଣ ଦାନ ଏବଂ ଦାନ କରିବା ଉଚିତ, କାରଣ ଏହା ମାନସିକ ଶାନ୍ତି ଆଣିବ। ଆପଣ ଯତ୍ନ ନେଉଥିବା ବ୍ୟକ୍ତିଙ୍କ ସହିତ ଯୋଗାଯୋଗର ଅଭାବ ଆପଣଙ୍କୁ ହତାଶ କରିବ। ପାରିବାରିକ ପରିସ୍ଥିତି ହେତୁ ଆଜି ଆପଣଙ୍କ ପ୍ରେମିକା କିମ୍ବା ଗର୍ଲଫ୍ରେଣ୍ଡ କ୍ରୋଧିତ ହୋଇପାରନ୍ତି। ଆଜି ତାଙ୍କ ସହ କଥାବାର୍ତ୍ତା କରି ସେମାନଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରନ୍ତୁ ଏବଂ ଆଜି ସେମାନେ କ'ଣ କହିବେ ବୁଝାନ୍ତୁ। ଆପଣ ନିକଟତର ହେବାକୁ ଚେଷ୍ଟା କରିବେ, କିନ୍ତୁ ମାନସିକ ଶାନ୍ତି ପାଇବା ପାଇଁ ଆପଣ ଏକାକୀ ସମୟ ବିତାଇବାକୁ ପସନ୍ଦ କରିବେ। ଆଜି ଆପଣଙ୍କ ପରିବାର ଦ୍ୱାରା ଆପଣଙ୍କ ବିବାହିତ ଜୀବନ ପ୍ରତିକୂଳ ପ୍ରଭାବିତ ହୋଇପାରେ, କିନ୍ତୁ ଆପଣ ଦୁହେଁ ଜିନିଷକୁ ଚତୁରତାର ସହ ପରିଚାଳନା କରିବାରେ ସଫଳ ହେବେ। ଉପଚାର: ପରିବାରକୁ ଖୁସିରେ ରଖିବା ପାଇଁ ଓଁ ନମଃ ଭଗବତେ ରୁଦ୍ରାୟ ସକାଳ ସନ୍ଧ୍ୟା 11 ଥର ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କର ନିରନ୍ତର ସକାରାତ୍ମକ ଚିନ୍ତାଧାରା ପାଇଁ ପୁରସ୍କୃତ ହେବେ। ଯେହେତୁ ଆପଣ ଆପଣଙ୍କର ପ୍ରୟାସରେ ସଫଳ ହେବାର ସମ୍ଭାବନା ଅଛି। ଆପଣଙ୍କ ଭାଇ ଭଉଣୀଙ୍କ ସାହାଯ୍ୟରେ ଆଜି ଆପଣ ଆର୍ଥିକ ଲାଭ ପାଇବେ। ଆପଣଙ୍କ ଭାଇ ଭଉଣୀଙ୍କଠାରୁ ପରାମର୍ଶ ନିଅନ୍ତୁ। ଆପଣ ଭାବୁଥିବା ପରି ପରିବାରର ଅବସ୍ଥା ସ୍ୱାଭାବିକ ହେବ ନାହିଁ। ଆଜି ପରିବାର ମଧ୍ୟରେ ଯୁକ୍ତିତର୍କ କିମ୍ବା ବିବାଦ ହେବାର ସମ୍ଭାବନା ଅଛି, ତେଣୁ ଏପରି ପରିସ୍ଥିତିରେ ନିଜକୁ ନିୟନ୍ତ୍ରଣ କରନ୍ତୁ। ନିଜ ସାଥୀଙ୍କ ସହିତ ବାହାରକୁ ଯିବାବେଳେ ସଠିକ୍ ଆଚରଣ କରନ୍ତୁ। ଆଜି ଆପଣ କାର୍ଯ୍ୟରେ ଜଣେ ଅଦ୍ଭୁତ ବ୍ୟକ୍ତିଙ୍କୁ ଭେଟିପାରନ୍ତି। ଟେନସନପୂର୍ଣ୍ଣ ଦିନ, ଯେତେବେଳେ ଅନେକ ପାର୍ଥକ୍ୟ ଘନିଷ୍ଠ ସହଯୋଗୀମାନଙ୍କ ସହିତ ଫସଲ ହୋଇପାରେ। ଦୃଶ୍ୟର ଭିନ୍ନତା ଆଜି ଆପଣ ଏବଂ ଆପଣଙ୍କ ସାଥୀ ମଧ୍ୟରେ ଏକ ଯୁକ୍ତି ସୃଷ୍ଟି କରିପାରେ। ଉପଚାର: ପରିବାରରେ ଆନନ୍ଦ ଏବଂ ସୁଖ ବୃଦ୍ଧି ପାଇଁ ଅସୁସ୍ଥ ଗଛରେ ଜାଫର ଚିହ୍ନ ଲଗାନ୍ତୁ ଏବଂ ଗଛକୁ ଏକ ହଳଦିଆ ସୂତାରେ ବାନ୍ଧନ୍ତୁ। କର୍କଟ ରାଶି, ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ସତ୍ତ୍ୱେ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କ ଜୀବନକୁ ହୃଦୟଙ୍ଗମ କରନ୍ତୁ ନାହିଁ ଯେ ଜୀବନର ଯତ୍ନ ହେଉଛି ପ୍ରକୃତ ଶପଥ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆପଣଙ୍କ ପାଇଁ ଜରୁରୀ ଜିନିଷ କିଣିବା ପାଇଁ ସୁବିଧା କରିବ। ଏକ ଖୁସି, ଶକ୍ତିଶାଳୀ, ସ୍ନେହପୂର୍ଣ୍ଣ ମନୋଭାବରେ ଆପଣଙ୍କର ମେଳିଆ ପ୍ରକୃତି ଆପଣଙ୍କର ଆଖପାଖରେ ଥିବା ଲୋକମାନଙ୍କ ପାଇଁ ଆନନ୍ଦ ଏବଂ ସୁଖ ଆଣିଥିବ। ଆକାଶ ଉଜ୍ଜ୍ୱଳ ଦେଖାଯିବ, ଫୁଲଗୁଡ଼ିକ ଅଧିକ ରଙ୍ଗୀନ ଦେଖାଯିବ। ସବୁକିଛି ଆପଣଙ୍କ ଚାରିପାଖରେ ଉଲ୍ଲସି ଉଠିବ, କାରଣ ଆପଣ ପ୍ରେମରେ ଅଛନ୍ତି। ଆଜି ଆପଣଙ୍କ କଳା ଏବଂ ସୃଜନଶୀଳ ଦକ୍ଷତା ଅନେକ ପ୍ରଶଂସା ଆକର୍ଷିତ କରିବ ଏବଂ ଆପଣଙ୍କୁ ଅପ୍ରତ୍ୟାଶିତ ପୁରସ୍କାର ଆଣିବ।
ଭ୍ରମଣ ତୁରନ୍ତ ଫଳାଫଳ ଆଣିବ ନାହିଁ, କିନ୍ତୁ ଭବିଷ୍ୟତର ଲାଭ ପାଇଁ ଭଲ ଭିତ୍ତିପ୍ରସ୍ତର ସ୍ଥାପନ କରିବ। ଆପଣଙ୍କର ଜୀବନସାଥୀ ସହିତ ଆପଣଙ୍କର ଏକ ଚାପଗ୍ରସ୍ତ ସମ୍ପର୍କ ରହିବ ଏବଂ ସେଠାରେ ଗମ୍ଭୀର ମତଭେଦ ହୋଇପାରେ, ଯାହା ଏହାଠାରୁ ଅଧିକ ସମୟ ଧରି ରହିବ। ଉପଚାର: ଭଗବାନ ଶିବଙ୍କୁ କିମ୍ବା ଅଶ୍ୱତ୍ଥ ଗଛ ନିକଟରେ 2 କିମ୍ବା 3 ଲେମ୍ବୁ ଅର୍ପଣ କଲେ ସ୍ୱାସ୍ଥ୍ୟ ବୃଦ୍ଧି ପାଇବ। ସିଂହ ରାଶି, ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟ ଚାପ ଏବଂ ଚିନ୍ତାର କାରଣ ହୋଇପାରେ। ଅପ୍ରତ୍ୟାଶିତ ବିଲ୍ ଆର୍ଥିକ ବୃଦ୍ଧି କରିବ। ପିଲାମାନେ ଏମାନଙ୍କ କ୍ୟାରିୟର ଯୋଜନା କରିବା ଅପେକ୍ଷା ବାହ୍ୟ କାର୍ଯ୍ୟକଳାପରେ ଅଧିକ ସମୟ ଅତିବାହିତ କରିଥିବାରୁ କିଛି ନିରାଶ ସୃଷ୍ଟି କରନ୍ତି। ଆବେଦନ ଇଚ୍ଛା ମୁତାବକ ଫଳାଫଳ ଦେଇଥାଏ। ଯଦି ଆପଣ ଅତିରିକ୍ତ ଜ୍ଞାନ ଏବଂ କୌଶଳ ହାସଲ କରିବାରେ କିଛି ସମୟ ଏବଂ ଶକ୍ତି ଲଗାନ୍ତି, ତେବେ ଆପଣ ବହୁତ ଲାଭବାନ ହେବେ। ଆଜି ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଧ୍ୟାନ ଦେବା ଉଚିତ। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କ ବିଷୟରେ ସମସ୍ତ ସୁନ୍ଦର ପ୍ରଶଂସା କରିବେ। ଉପଚାର: ଶଯ୍ୟାର ଚାରି କୋଣକୁ ତମ୍ବା ନଖରେ ନଖାଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଶୁଭ ହେବ। କନ୍ୟା ରାଶି, ବାପା ଆପଣଙ୍କୁ ସମ୍ପତ୍ତିରୁ ବିଚ୍ଛିନ୍ନ କରିପାରେ, କିନ୍ତୁ ହୃଦୟ ହରାନ୍ତୁ ନାହିଁ। ମନେ ରଖନ୍ତୁ, ସମୃଦ୍ଧତା ମନର ଅଭାବ ଏହାକୁ ଶକ୍ତିଶାଳୀ କରେ। ଦିନକ ପରେ ଆର୍ଥିକ ଉନ୍ନତି ହେବ। ପରିବାର ସଦସ୍ୟଙ୍କ ସହିତ ସମୟ ବିତାଇବା ଉପଭୋଗ୍ୟ ହେବ। ଦୀର୍ଘ ସମୟ ପରେ ଆପଣଙ୍କ ସାଙ୍ଗକୁ ଭେଟିବାର ଚିନ୍ତା ଆପଣଙ୍କ ଗଡ଼ୁଥିବା ପଥର ପରି ଆପଣଙ୍କ ଉତ୍ତାପକୁ ବଢ଼ାଇପାରେ। ଆପଣଙ୍କର ନିରନ୍ତର କଠିନ ପରିଶ୍ରମ ଆଜି ପ୍ରକୃତରେ ଭଲ ଦେବ। ଏହି ରାଶିର ଦେଶବାସୀ ଆଜି ନିଜ ପାଇଁ ପ୍ରଚୁର ସମୟ ପାଇବେ। ଆପଣଙ୍କର ଇଚ୍ଛା ପୂରଣ ହେବ। ଏକ ବହି ପଢ଼ିବା କିମ୍ବା ଆପଣଙ୍କର ପ୍ରିୟ ସଙ୍ଗୀତ ଶୁଣିବା ପାଇଁ ଆପଣ ଏହି ସମୟକୁ ବ୍ୟବହାର କରିପାରିବେ। ଆପଣଙ୍କର ପିତାମାତା ହୁଏତ ଆଜି ଆପଣଙ୍କ ସାଥୀଙ୍କୁ ପ୍ରକୃତରେ କିଛି ଅଦ୍ଭୁତ ଜିନିଷ ସହିତ ଆଶୀର୍ବାଦ ଦେଇପାରନ୍ତି, ଯାହା ଶେଷରେ ଆପଣଙ୍କର ଦାମ୍ପତ୍ୟ ଜୀବନକୁ ସ୍ନେହ ବଢ଼ାଇବ। ଉପଚାର: ଭଲ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ପିତ୍ତଳରେ ନିର୍ମିତ ଏକ ବଳା ପିନ୍ଧନ୍ତୁ। ତୁଳା ରାଶି, ଯେଉଁମାନେ ଦୀର୍ଘ ସମୟ ଧରି ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ, ସେମାନେ ଆଜି ଯେକୌଣସି ସ୍ଥାନରୁ ଟଙ୍କା ହାସଲ କରିପାରିବେ, ଯାହା ତୁରନ୍ତ ଅନେକ ଜୀବନ ସମସ୍ୟା ଦୂର କରିବ। ଆପଣଙ୍କର ଜ୍ଞାନ ଏବଂ ଭଲ ହାସ୍ୟ ଆପଣଙ୍କର ଆଖପାଖର ଲୋକଙ୍କୁ ପ୍ରଭାବିତ କରିବ। ଆଜି ଆପଣ ପ୍ରେମରେ ସମୃଦ୍ଧ ଚକୋଲେଟର ସ୍ୱାଦ ପାଇବେ। କାର୍ଯ୍ୟ କରୁଥିବା ଦେଶବାସୀଙ୍କୁ ଆଜି କର୍ମକ୍ଷେତ୍ରରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କର ଅଜାଣତରେ ଭୁଲ କରିବେ, ଯାହାଦ୍ୱାରା ଆପଣ ଆପଣଙ୍କର ସିନିୟରମାନଙ୍କ ଦୁଃଖ ବହନ କରିବେ। ବ୍ୟବସାୟୀମାନଙ୍କ ପାଇଁ ଏହି ଦିନ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ଏକ ଆକର୍ଷଣୀୟ ପତ୍ରିକା କିମ୍ବା ଉପନ୍ୟାସ ପଢ଼ନ୍ତୁ। ଆପଣ ଭଲ ଦିନ ବିତାଇ ପାରିବେ। ବିବାହିତ ଜୀବନରେ ସ୍ପର୍ଶ, ଚୁମ୍ବନ, ଆଲିଙ୍ଗନ ଏକ ବିଶେଷ ମହତ୍ତ୍ୱ ରଖେ। ଆପଣ ଆଜି ଏହାକୁ ଅନୁଭବ କରିବାକୁ ଯାଉଛନ୍ତି। ଉପଚାର: ଆପଣଙ୍କର ଦୈନନ୍ଦିନ ପୋଷାକର ଅଂଶ ଭାବରେ କ୍ରିମ୍, ଧଳା, ପେଷ୍ଟେଲ ପରି ରଙ୍ଗ ବ୍ୟବହାର କରନ୍ତୁ ଏବଂ ଆପଣଙ୍କର ବୃତ୍ତିଗତ ଜୀବନର ଅଧିକ ଶୁଭକାମନା ଆଣନ୍ତୁ। ବିଛା ରାଶି, ମାନସିକ ଏବଂ ନୈତିକ ସହିତ ଶାରୀରିକ ଶିକ୍ଷା ନିଅନ୍ତୁ। ସେତେବେଳେ ସମସ୍ତ ରାଉଣ୍ଡ ବିକାଶ ସମ୍ଭବ। ମନେ ରଖନ୍ତୁ, ଏକ ସୁସ୍ଥ ମନ ସର୍ବଦା ଏକ ସୁସ୍ଥ ଶରୀରରେ ଦେଇଥାଏ। ଆଜି ଘରୁ ବାହାରକୁ ଯିବା ପୂର୍ବରୁ ଆପଣଙ୍କର ବଡ଼ମାନଙ୍କ ଆଶୀର୍ବାଦ ନିଅନ୍ତୁ, କାରଣ ଏହା ଆପଣଙ୍କର ଲାଭଦାୟକ ହେବ। ଧୂମପାନରୁ ମୁକ୍ତି ପାଇବା ପାଇଁ କେହି ଆପଣଙ୍କୁ ଉତ୍ସାହିତ କରିବେ। ଅନ୍ୟ ଖରାପ ଅଭ୍ୟାସରୁ ମୁକ୍ତି ପାଇବା ପାଇଁ ଠିକ୍ ସମୟ ଅଛି। ମନେ ରଖନ୍ତୁ ଯେ ଲୁହା ଗରମ ହେଲେ ଆମେ ମାରିବା ଉଚିତ। ପ୍ରେମ ଜୀବନ ଜୀବନ୍ତ ହେବ। ଚାକିରିର ପରିବର୍ତ୍ତନ ଆପଣଙ୍କୁ ମାନସିକ ସନ୍ତୁଷ୍ଟ ଦେବ। ଆପଣଙ୍କର ବାର୍ତ୍ତାଳାପରେ ବହୁତ ସମୟ ପରେ ଆପଣ ଏବଂ ଆପଣଙ୍କ ସାଥୀ କୌଣସି ଝଗଡ଼ା ଏବଂ ଯୁକ୍ତି ବିନା ଶାନ୍ତିପୂର୍ଣ୍ଣ ଦିନ ବିତାଇବେ। ଉପଚାର: ଘରେ ନୀଳ ପରଦା ଟାଙ୍ଗି ସକାରାତ୍ମକ ପାରିବାରିକ ଅନୁଭୂତି ସକ୍ରିୟ କରନ୍ତୁ। ଧନୁ ରାଶି, କାରଣ ଏହା ଚିରସ୍ଥାୟୀ ଯୌବନର ରହସ୍ୟ। ଆପଣ ଉଜ୍ଜ୍ୱଳ ନୂତନ ଚିନ୍ତାଧାରା ଆଣିବେ, ଯାହା ଆପଣଙ୍କର ଆର୍ଥିକ ଲାଭ ଆଣିବ। ଆଜି ଆପଣ ଉପସ୍ଥିତ ଥିବା ଏକ କାର୍ଯ୍ୟରେ ନୂତନ ବନ୍ଧୁତା ବିକାଶ ହେବ। ମତଭେଦ ହେତୁ ବ୍ୟକ୍ତିଗତ ସମ୍ପର୍କ ଭାଙ୍ଗିପାରେ। ଆପଣ ଆଜି ଆପଣଙ୍କ ଆଭିମୁଖ୍ୟରେ ଏବଂ କାର୍ଯ୍ୟାଳୟରେ କାର୍ଯ୍ୟର ଗୁଣରେ ଏକ ଉନ୍ନତି ଅନୁଭବ କରିବେ। ସୀମାହୀନ ସୃଜନଶୀଳତା ଏବଂ ଉତ୍ସାହ ଆପଣଙ୍କୁ ଅନ୍ୟ ଏକ ଲାଭଦାୟକ ଦିନକୁ ନେଇଯାଏ। ଆଜି ଆପଣ ନିଜ ଜୀବନସାଥୀଙ୍କ ଯୋଗୁଁ ଅସୁବିଧା ଅନୁଭବ କରିପାରନ୍ତି। ଉପଚାର: ଏକ ସ୍ମରଣୀୟ ପ୍ରେମ ଜୀବନ ପାଇଁ ଆପଣଙ୍କର ପ୍ରେମିକକୁ ନାଲି କିମ୍ବା କମଳା ରଙ୍ଗର ଉପହାର ସହିତ ଉପସ୍ଥାପନ କରନ୍ତୁ। ମକର ରାଶି, ଘରେ କାମ କରିବା ସମୟରେ ବିଶେଷ ଯତ୍ନ ନିଅନ୍ତୁ। ଘରୋଇ ଉପଯୋଗିତାଗୁଡ଼ିକର ଯେକୌଣସି ଜିନିଷ ଆପଣଙ୍କୁ କିଛି ସମସ୍ୟା ଦେଇପାରେ। ଆପଣଙ୍କ କାର୍ଯ୍ୟାଳୟର ଜଣେ ସହକର୍ମୀ ଆଜି ଆପଣଙ୍କର ମୂଲ୍ୟବାନ ଜିନିଷ ମଧ୍ୟରୁ ଗୋଟିଏ ଚୋରି କରିପାରନ୍ତି। ତେଣୁ ଆପଣ ସାବଧାନ ରୁହନ୍ତୁ ଏବଂ ଆପଣଙ୍କର ଜିନିଷଗୁଡ଼ିକ ନିୟନ୍ତ୍ରଣରେ ରଖିବା ଆବଶ୍ୟକ। ଯଦି ଯୋଗାଯୋଗ ଏବଂ ଆଲୋଚନା ଭଲରେ ନଯାଏ, ଆପଣ ଆପଣଙ୍କର ଗରମ ମୁଣ୍ଡରେ କିଛି କହିବେ, ଯାହା ପରେ ଆପଣ ଅନୁତାପ କରିବେ। କହିବା ପୂର୍ବରୁ ଭାବନ୍ତୁ। ଆଜି ଆପଣଙ୍କର ପ୍ରେମିକ ଆପଣଙ୍କର ସାମ୍ନାରେ ନିଜର ଭାବନାକୁ ଖୋଲାଖୋଲି ଭାବରେ ବାଣ୍ଟିବାକୁ ସମର୍ଥ ହେବେ ନାହିଁ, ଯାହା ଆପଣଙ୍କୁ ବିବ୍ରତ କରିପାରେ। ଉଦ୍ୟୋଗୀ ଲୋକଙ୍କ ସହ ସହଭାଗିତା ପାଇଁ ଉଦ୍ୟମ। ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ଆପଣଙ୍କର ସମୟ ଏବଂ ଶକ୍ତି ଉତ୍ସର୍ଗ କରନ୍ତୁ, କିନ୍ତୁ ସେହି ବିଷୟଗୁଡ଼ିକରେ ଜଡ଼ିତ ହୁଅନ୍ତୁ ନାହିଁ ଯାହା ଆପଣଙ୍କୁ ଆଦୌ ଚିନ୍ତା କରନ୍ତି ନାହିଁ। ଆପଣଙ୍କର ପ୍ରତି ଆପଣଙ୍କର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ହେତୁ ଆପଣଙ୍କର ବିଶ୍ୱସ୍ତତା ଉପରେ ସନ୍ଦେହ କରିପାରେ, କିନ୍ତୁ ଦିନରେ ଶେଷରେ ସେସବୁ ବୁଝିବେ ଏବଂ ଆପଣଙ୍କୁ ଆଲିଙ୍ଗନ କରିବେ। ଚାଲୁଥିବା ପାଣିରେ ନଡ଼ିଆ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ସକାରାତ୍ମକ ଦୃଷ୍ଟିକୋଣ ଏବଂ ଆତ୍ମବିଶ୍ୱାସ ସହିତ ଆପଣଙ୍କର ଆଖପାଖର ଲୋକଙ୍କୁ ପ୍ରଭାବିତ କରିବାର ସମ୍ଭାବନା ଅଛି। ଆଜି ଆପଣଙ୍କର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ଯେହେତୁ ଆପଣଙ୍କର ଘରର ଜଣେ ବଡ଼ ସଦସ୍ୟ ଆପଣଙ୍କ ଆର୍ଥିକ ସାହାଯ୍ୟରେ ସାହାଯ୍ୟ କରିପାରିବେ। ଅପ୍ରତ୍ୟାଶିତ ଦାୟିତ୍ୱ ଆପଣଙ୍କ ଦିନର ଯୋଜନାକୁ ବାଧା ଦେବ। ଆପଣ ନିଜକୁ ଅନ୍ୟମାନଙ୍କ ପାଇଁ ବହୁତ କିଛି କରୁଥିବା ଏବଂ ନିଜ ପାଇଁ କମ୍ କରୁଥିବା ଦେଖିବାକୁ ପାଇବେ। ରୋମାନ୍ସ ପାଇଁ ଶୁଭ ଦିନ। ପ୍ରତିଯୋଗିତା ଆସିବା ସହିତ କାର୍ଯ୍ୟସୂଚୀ ବ୍ୟସ୍ତ ହୋଇଯାଏ। କିଛି ସମସ୍ୟା ହେତୁ ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ବିରକ୍ତି ହୋଇପାରନ୍ତି ଏବଂ ଏହା ବିଷୟରେ ଚିନ୍ତା କରିବାକୁ ସମୟ ନଷ୍ଟ କରିବେ। ବିବାହିତ ହେତୁ ଆପଣ ଆଜି ନିଜକୁ ଭାଗ୍ୟବାନ ଅନୁଭବ କରିବାକୁ ଯାଉଛନ୍ତି। ଉପଚାର: ଏକ ସ୍ମରଣୀୟ ପାରିବାରିକ ଜୀବନ ପାଇଁ ଧଳା ଚପଲ ପେଷ୍ଟର ଚିହ୍ନ ଲଗାଇବା ପରେ ଧଳା ମାର୍ବଲ ପଥର ଉପରେ ପାଣି ଦିଅନ୍ତୁ। ମୀନ ରାଶି, ଆପଣଙ୍କର ଦୟାଳୁ ପ୍ରକୃତି ଆଜି ଅନେକ ଖୁସିର ମୁହୂର୍ତ୍ତ ଆଣିବ। ଘରେ ଏକ କାର୍ଯ୍ୟକ୍ରମର ଆୟୋଜନ ହେତୁ ଆପଣଙ୍କୁ ଆଜି ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହା ଆପଣଙ୍କ ଆର୍ଥିକ ଅବସ୍ଥା ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଆପଣଙ୍କର ଚତୁର ପ୍ରକୃତି ଆପଣଙ୍କୁ ସାମାଜିକ ସମାବେଶରେ ଲୋକପ୍ରିୟ କରାଇବ। ପ୍ରେମରେ ଶୀଘ୍ର ପଦକ୍ଷେପରୁ ଦୂରେଇ ରୁହନ୍ତୁ। ଆପଣ ଯେକୌଣସି ବ୍ୟୟବହୁଳ ଉଦ୍ୟମ ପାଇଁ ସାଇନ୍ ଅପ୍ କରିବା ପୂର୍ବରୁ ଆପଣଙ୍କର ବିଚାର ବ୍ୟବହାର କରନ୍ତୁ। ଆପଣଙ୍କର ବାର୍ତ୍ତାଳାପରେ ଦୃଢ଼ ହୁଅନ୍ତୁ। ଆଜିର ଆବଶ୍ୟକତା ସମୟରେ ଆପଣଙ୍କ ପରିବାର ସଦସ୍ୟଙ୍କ ତୁଳନାରେ ଆପଣଙ୍କ ଜୀବନସାଥୀ ଆପଣଙ୍କ ପରିବାର ସଦସ୍ୟଙ୍କୁ କମ୍ ଯତ୍ନ ଏବଂ ଗୁରୁତ୍ୱ ଦେଇପାରନ୍ତି। ଉପଚାର: ଯତ୍ନ ଏବଂ କରୁଣା ଦେଖାଇବା। ଭିନ୍ନ ସକ୍ଷମ ଏବଂ ଶାରୀରିକ ବ୍ୟକ୍ତିଙ୍କୁ ସାହାଯ୍ୟ ଏବଂ ସେବା କରନ୍ତୁ।
ସର୍ବଦା ଆର୍ଥିକ ଅଭିବୃଦ୍ଧିରେ ସାହାଯ୍ୟ କରିବେ।